ମୋବାଇଲରେ ପବଜି ଖେଳ କେବଳ ମନୋରଞ୍ଜନ ନୁହେଁ, ଏହି ଖେଳ ଏବେ ପ୍ରେମ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ସାଜିଛି। ପବଜି ଖେଳରୁ ପ୍ରେମ, ପରେ ବିବାହ ଆଉ ତାପରେ ପ୍ରତାରଣା।
5 ବର୍ଷ ହେଲାଣି ଭଲ ପାଉଥିଲି ତାର ମୋର। ସିଏ ମୋତେ ପ୍ରପୋଜ କରିଥିଲେ। ପ୍ରପୋଜ କରିଥିଲେ, ମୁଁ ମୋ କାଷ୍ଟ କହିଲି କି ମୋ କାଷ୍ଟ ଏଇଭଳିଆ।
ପାଖକୁ
ସିଏ କହିଲା ମୋର କାଷ୍ଟ କିଛି ନାହିଁ। ମୁଁ କହିଲି ତମ ଘର ଲୋକ ରାଜି ହେବେନି। କହିଲା ଘର ଲୋକ ନ ରାଜି ହେଲେ ମୁଁ ନେଇ ଆସିବି ତୋତେ।
ଏବେ ପ୍ରତାରଣାର ଶିକାର ହୋଇ ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପୀଡ଼ିତା ରଶ୍ମିତା ମୁଖୀ। 5 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତର ପାଳକଣା ଗ୍ରାମର ଜ୍ୟୋତିଷ ରଞ୍ଜନ ଜେନା ରଶ୍ମିତାଙ୍କୁ ପବଜି ଖେଳ ମାଧ୍ୟମରେ ମୋବାଇଲରେ ପ୍ରେମ ନିବେଦନ କରିଥିଲେ ଏବଂ ରଶ୍ମିତା ମଧ୍ୟ ରାଜି ହୋଇଯାଇଥିଲେ। ରଶ୍ମିତାଙ୍କ ଘର ଯାଜପୁର ରୋଡ ଅଞ୍ଚଳରେ। ପ୍ରେମ ହେବାର ଏକ ବର୍ଷ ପରେ ଦେଖା ସାକ୍ଷାତ ହୋଇଥିଲା। 10 ଦିନ ତଳେ ପୁରୀ ଯାଇ ମନ୍ଦିରରୁ ସିନ୍ଦୁର ଆଣି ରଶ୍ମିତାର ମୁଣ୍ଡରେ ମାରି ବିବାହ କରି ଶପଥ ବି କରିଥିଲା ଜ୍ୟୋତିଷ। ରଶ୍ମିତା ମଧ୍ୟ ଭରସା କରି ଜ୍ୟୋତିଷର କଥାରେ ପଡ଼ି ଶାରୀରିକ ସମ୍ପର୍କ ରଖିଥିଲା। ହେଲେ ଏବେ ଜ୍ୟୋତିଷ ଧରାଛୁଆଁ ଦେବା ତ ଦୂରର କଥା, ଫୋନ୍ ମଧ୍ୟ ଉଠାଉନାହିଁ। ବାଧ୍ୟ ହୋଇ ନ୍ୟାୟ ଦାବିରେ ରଶ୍ମିତା ଏବେ ଜ୍ୟୋତିଷର ଘର ଆଗରେ ଧାରଣାରେ ବସିଛି। ତେବେ ଜ୍ୟୋତିଷଙ୍କ ଘର ଲୋକେ ରଶ୍ମିତାଙ୍କୁ ଗ୍ରହଣ କରୁନାହାନ୍ତି ଏବଂ ଜ୍ୟୋତିଷ ଆମର ପୁଅ ନୁହେଁ ବୋଲି ମଧ୍ୟ କହୁଛନ୍ତି।
ମୋ ନାଁ ରୀତାରାଣୀ ଜେନା। ପୁଅ ନାଇଁ, ମୋ ପୁଅ କେହି ନାହାନ୍ତି। ତାପରେ ବି ଯାହାକୁ କହୁଛନ୍ତି ପୁଅ ବୋଲି, ସେ ପ୍ରକୃତ ବୁଝିବାକୁ ଗଲେ ସିଏ ମୋ ଆଇନଗତ ପୁଅ ନୁହେଁ। ଆଉ ମୋ ପୁଅ ଯଦି ଏମିତି ହେଇଥାନ୍ତା, ମୁଁ ତାକୁ କେତେ କ'ଣ କରିସାରନ୍ତିନି। ସିଏ ମୋ ପୁଅ ନୁହେଁ।
ସେ ବର୍ତ୍ତମାନ ଆପଣଙ୍କ ଦୁଆର ମୁହଁରେ ବସିଛି।
ନାଇଁ, ସିଏ ମୁଁ କାହାକୁ ଚିହ୍ନିନି ନା ମୁଁ ଜାଣିନି। ସାର୍, ଆମର ଏମିତି କଲା ମାନେ ଆମର ମାନ ସମ୍ମାନ ଯାଉଛି। ସେ ଯାହା ବି ହେଲେ ସେ ତାର ଯଦି ଗୋଟେ କିଛି କ୍ଷୟକ୍ଷତି ହେଇଛି, ସେ ଯେଉଁ କହୁଛି ସମାଧାନ କରିକି ଯେ ଆମ ପୁଅ ବୋଲି ସଂସଦ ମତ ସାମ୍ନାରେ ଆମ ଗାଁ ଲୋକଙ୍କ ଇଏରେ ସେ ତାର ନିଜେ ନିଜେ କେଉଁ ଆଇନଗତ ଅନୁସାରେ ମାନେ ଯିଏ ଆସିବେ କ'ଣ ସିଏ କହିବେ ମୁଁ ତମ ପୁଅକୁ ଇଏ କରିଛି।
ଶପଥ ବୁଲା।
ମୋର ତ ପୁଅ ନାହିଁ, ମୁଁ ଫେରେ କେଉଁ ପୁଅକୁ ଏଣ୍ଟ୍ରି କରିବି ନା କେଉଁ ଇଏକୁ ଏଣ୍ଟ୍ରି କରିବି? ଯାହାକୁ ଗୋଟେ ସେମିତି ପାଳିତ ପୁଅ କରିଛି, ସିଏ କ'ଣ ଆସିକି ଏଣ୍ଟ୍ରି ହେବ? ମୁଁ କ'ଣ ତାକୁ ଏଣ୍ଟ୍ରି କରିଦେବି? ଏଇଟା କ'ଣ ସମ୍ଭବ? ସେ ତାଙ୍କର ଆଇନର ଯଦି ଆଶ୍ରୟ, ଯଦି ତାଙ୍କର ଝିଅର କ୍ଷୟକ୍ଷତି କିଛି ତାଙ୍କର ସିଏ କରିଥିବେ, ତାଙ୍କର ଆଇନର ଆଶ୍ରୟ ନେବେ। ମୋର ସେଥିରେ କିଛି କହିବାର ନାହିଁ ନା ଭୁକ୍ତଭୋଗୀ ନାହିଁ ନା ମୋର ଆଇନର ଯୋଗାଯୋଗ ନାହିଁ ନା ମୁଁ ବି ମୋର ସେ ଆଇନରେ ସମ୍ମତ ବି ନାହିଁ ନା ବିରୋଧ ନାହିଁ ନା ଇଏ ନାହିଁ। ମୋର ସମ୍ମାନିକ ମୋ ଘର କବାଟ ଦେବି, ଖାଇ ପିଇକି ଶୋଇବି।
ଅନ୍ୟପଟେ ବିବାହ ନ କରିବା ଯାଏଁ ପ୍ରେମିକ ଘର ସାମ୍ନାରୁ ଉଠିବେନି ବୋଲି କାନ୍ଦି କାନ୍ଦି କହୁଛନ୍ତି ରଶ୍ମିତା।
ରୋଲ।
ଝିଅଟେ, ତମ ନାଁ କହିଲ?
ରଶ୍ମିତା।
ବଡ଼ ପାଟିରେ କୁହ।
ରଶ୍ମିତା, ଘର?
ଯାଜପୁର ରୋଡ଼।
ଯାଜପୁର ରୋଡ଼ କୋଉ ଗାଁ?
ଉମାବାବା।
ତମ ଘର ଯାଜପୁର ରୋଡ଼, ବସିଛ କୋରୁଅ ପଞ୍ଚାୟତର।
ସେ ପିଲା କହିଥିଲା କୋର୍ଟ ମ୍ୟାରେଜ କରିବ ବୋଲି। ମୁଁ ଆସିଲି, ଦେଖିଲା ମୋତେ ଦେଖିକି ବ୍ଲକ୍ କରିକି ମନ ଭିତରେ ପଳେଇଗଲା।
କୋଉ ପିଲା, ଘଟଣାଟା କ'ଣ ହେଇଥିଲା?
5 ବର୍ଷ ହେଲାଣି ଭଲ ପାଉଥିଲି ତାର ମୋର। ସିଏ ମୋତେ ପ୍ରପୋଜ କରିଥିଲେ। ପ୍ରପୋଜ କରିଥିଲେ, ମୁଁ ମୋ କାଷ୍ଟ କହିଲି କି ମୋ କାଷ୍ଟ ଏଇଭଳିଆ।
ପାଖକୁ
ସିଏ କହିଲା ମୋର କାଷ୍ଟ କିଛି ନାହିଁ। ମୁଁ କହିଲି ତମ ଘର ଲୋକ ରାଜି ହେବେନି। କହିଲା ଘର ଲୋକ ନ ରାଜି ହେଲେ ମୁଁ ନେଇ ଆସିବି ତୋତେ। ମୁଁ କହିଲି ମୁଁ ଏବେ ତମକୁ ଚିହ୍ନିନି ଜାଣିନି, ଗୋଟେ ବର୍ଷ ଟାଇମ୍ ଦିଅ। ତାପରେ ଗୋଟେ ବର୍ଷ ପରେ ଯେତେବେଳେ ଚିହ୍ନିଲି ଜାଣିଲି, ଗୋଟେ ବର୍ଷ ପରେ ଦେଖା ହେଲା। ଦେଖା ହେଲା ପରେ ମୁଁ ତାକୁ ସେଠୁ ମ୍ୟାରେଜ କରାଯାଉ ଯେତେବେଳେ କଥା କହିଲି, ମୋ ସହିତ ଖେଳିଲା। ଆଜି କରିବି, କାଲି କରିବି କହିଲା, 2022ରେ ମ୍ୟାରେଜ କରିବି, ଏମିତି କହିକି ମୋତେ ଠକିଲା ଖାଲି।
ଉଭୟଙ୍କର ପ୍ରେମ ସମ୍ପର୍କ କେତେ ବର୍ଷର?
5 ବର୍ଷ।
କୋଉଠୁ ଆରମ୍ଭ ହୋଇଥିଲା ସମ୍ପର୍କ?
ପବଜିରୁ।
ଆଜ୍ଞା?
ପବଜିରୁ।
ଘରେ କେବେ ଜାଣିଲେ?
ଗୋଟେ ବର୍ଷ ପରେ।
ଘରେ ଏବେ କ'ଣ ସ୍ୱୀକୃତି ଦେଉଛନ୍ତି ତମ ଭଲ ପାଇବାକୁ?
ଘରେ କହୁଛନ୍ତି ତୁ ଯଦି ତାକୁ ଯଦି ଭଲ ପାଇବୁ, ଆମ ଘରକୁ ପଶିବୁନୁ।
5 ବର୍ଷ ହେଲା ଭଲ ପାଇଲ।
ଘରେ ରାଜି ବି ଥିଲେ। ଇଏ ମାନେ ବେଳେ କହିଲା ହଁ ମୁଁ ତମ ଝିଅଙ୍କୁ ଛାଡ଼ିକି ରହିପାରିବି। ତାପରେ ଫୋନ କରିକି କହୁଛି ମୁଁ ତାକୁ ବାହା ହେବିନି। ମୋ ବୋଉ ସେଠୁ କହିଲା କି ଇଏ ଦି ଫାଙ୍କିଆ କଥା କହୁଛି, ତୁ ସେ ପିଲାକୁ ଛାଡ଼ିଦେ।
ଏପଟେ ଝିଅର ସୁରକ୍ଷା ପାଇଁ ଗ୍ରାମର କିଛି ଲୋକ ରଶ୍ମିତାଙ୍କୁ ନିକିରାଇ ଥାନା ପଠାଇ ଦେଇଛନ୍ତି। ରଶ୍ମିତା ଥାନାରେ ପହଞ୍ଚିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।